ଆମର ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ କାର୍ଯ୍ୟକ୍ରମ, ଆମର ଯୋଉ ରାଲି ହେଇଥିଲା, ଆମେ ସେଇଥିରେ ବସ୍ ନେଇକି ଯାଇଥିଲୁ। ଆମେ ମିଶନ ଶକ୍ତିରେ ଅଛୁ ଯେତେବେଳେ ଆମକୁ ନେଇ ସେ ମିଶନ ଶକ୍ତି ମହାସଂଘରେ ଆମେ ଅଛୁ ଯେତେବେଳେ, ସିଏ ଆମକୁ ଦେଲେ। ସିଏ କହିଲେ ଯେ କାହିଁକି ଆପଣ ନେଇକି ଯାଉଛନ୍ତି? ଆମର ଗଭର୍ଣ୍ଣମେଣ୍ଟ ଯେତେବେଳେ ଯୋଉ ପଟରେ ଗଭର୍ଣ୍ଣମେଣ୍ଟ ରହିବ, ଆମେ ସେଇ ପଟରେ କାର୍ଯ୍ୟ କରିବୁ ନା। ସିଏମ ପ୍ରୋଗ୍ରାମ ଯୋଉ ଏବେ ହେଇଥିଲା, ଆମେ ସେଇ ହଁ, ସରକାରୀ କାର୍ଯ୍ୟକ୍ରମ ଆମେ ଯେତେବେଳେ ହେଇଥିଲା, ଆମେ ସେଟାକୁ ଲୋକ ନେଇକି ଯାଇଥିଲୁ। ସେଥିରେ ପୁଷ୍ପାଞ୍ଜଳି ସେଠୀ ଯିଏ କହୁଛନ୍ତି ଯେ, ସିଏ କହୁଛନ୍ତି ଯେ ତମେ କାହିଁକି ସେପଟକୁ ଗଲ, ଆପଣଙ୍କୁ ମୁଁ ଚାକିରି ନେବି।
ବିଜେଡି କର୍ପୋରେଟର?
ଆଜ୍ଞା। ପୁଷ୍ପାଞ୍ଜଳି ସେଠୀ।
ପୁଷ୍ପାଞ୍ଜଳି ସେଠୀ।
ଆଜ୍ଞା। ସେ କହିଲେ ଯେ ଆପଣ ଯୋଉ ବିଜେପି କି ସପୋର୍ଟ କରୁଛନ୍ତି, ଆପଣଙ୍କ ଚାକିରି ନେବି। ଆମେ ଯେତେ ଯାହା ହେଲେ ବି ଆମେ ଯୋଉ ସରକାରୀ ମ୍ୟୁନିସିପାଲିଟି କାମ।
ସିଧାସଳଖ କହିଲେ ଆପଣଙ୍କ ଚାକିରି ନେବେ?
ଆଜ୍ଞା।
ଆଉଥରେ ଟିକେ କହିଲେ କ୍ୟାମେରା। କଣ କହିଲେ କର୍ପୋରେଟର?
କର୍ପୋରେଟର କହିଲେ ଆପଣଙ୍କ ମୁଁ ଚାକିରି ନେବି, ହେଲା କଳେ ବଳେ କୋଉଥିରେ ଯେମିତି ହେଲେ ବି ଆମେ ଚାକିରିଟା ନେବୁ। ସେ ଯେମିତି କହିଲେ ଏ କଥା, ତାପରେ କର୍ପୋରେସନ ମିଟିଂରେ ସେଟା ପଇଲା। କର୍ପୋରେସନ ମିଟିଂରେ ଯେତେବେଳେ ପଇଲା, ତା ପରଦିନ ଡେଙ୍ଗୁ ଆୱାରନେସ୍ ଥିଲା। ମତେ ଡେଙ୍ଗୁ ଆୱାରନେସ୍ କୁ କର୍ପୋରେଟର ନିଜେ ଫୋନ କରିକି ମନା କଲେ ଯେ ଆପଣ ଡେଙ୍ଗୁ, ସିଏ ତ ଫୋନ କଲେନି ଆମକୁ। ଯୋଉ ଆମର ଯୋଉ ଏସ୍ଆଇ ଯିଏ ମନା କଲେ ଯେ ତମେ ଡେଙ୍ଗୁ ଆୱାରନେସ୍ ତିନି ଜଣ ଆସିବ, ତମେ ଆସିବନି। ଏସ୍ଆଇ ହଉଛନ୍ତି ଆମର ଜ୍ୟୋତି ମ୍ୟାଡାମ, ଆମର ଜ୍ୟୋତି ଯୋଉ ଦାସ ଯେ, ସିଏ ମ୍ୟାଡାମ ଆମକୁ ଡାଇରେକ୍ଟ ମନା କଲେ ଯେ ଆପଣ ଆସିପାରିବେନି, ଭାଉଜ ମନା କରୁଛନ୍ତି। ଆମେ ଯେତେବେଳେ ବିଏମସିରେ କାମ କରୁଛୁ, ଆମେ କାହିଁକି ଯାଇପାରିବୁନି? ମୋ ମନରେ ଟିକେ ଡର ଆସିଲା, କାରଣ ମୁଁ କିଛି କାର୍ଯ୍ୟରତ କିଛି କରିନି, ମୁଁ କାହିଁକି ଯାଇପାରିବିନି ବୋଲିକି ଅଫିସର ପଛରେ ସମସ୍ତେ ମତେ ମନା କଲେ ଯାଅନି ବୋଲି। ମୁଁ ସେଥିପାଇଁ ଗଲିନି। ତାପରେ ମତେ ତାପରେ ଅଫିସରୁ ଫୋନ ଆସିଲା ଯେ ଆମକୁ ଆସିକି ଦେଖା କରନ୍ତୁ। ଯୋଉ ଆମେ ବି ଆସିକି ଦେଖା କଲୁ, ଯୋଉ ରତ୍ନାକର ସାର୍ ଦେଖା କଲେ ମତେ। ସେଠୁ କହିଲେ ଯେ ଆଉ ତମ ନାଁରେ ଏମିତି ଏଫଆଇଆର ହେଇଛି, ଆପଣ କଣ କହୁଛନ୍ତି? ମୁଁ କହିଲେ ଯାହା ହେଇଯାଉ, ଆପଣ ଯାଇକି କର୍ପୋରେଟର ସ୍ୱାମୀ ସାଙ୍ଗେ ସାଲିସ କରିକି ଚାଲନ୍ତୁ। ଏ ଯୋଉ ରତ୍ନାକର ସାର୍।
ଆଡିସନାଲ କମିଶନର?
ଆଜ୍ଞା। କହିଲେ ରତ୍ନାକର ସାରଙ୍କ ସାଙ୍ଗେ ସାଲିସ ନା, ସରି, ରତ୍ନାକର ସାର୍ କହିଲେ ଯୋଉ କର୍ପୋରେଟର ସ୍ୱାମୀ ସାଙ୍ଗରେ ସାଲିସ କରିକି ଯିବା ପାଇଁ। ମୁଁ ରତ୍ନ ନା ଯୋଉ କର୍ପୋରେଟର ସ୍ୱାମୀ ସାଙ୍ଗେ କଣ ସାଲିସ କରିବି?
କଣ ପାଇଁ?
ନା, ଆପଣଙ୍କୁ ରତ୍ନାକର ସାର୍ କାହିଁ ଡାକିଲେ ଆପଣଙ୍କୁ?
ଚାକିରି ପାଇଁ।
ତ ହେଲା ଝଗଡା ହେଲା, ଏ ଯୋଉ ଯାହା ବି ହେଲା, ଏରେ ରତ୍ନାକର ସାର୍ ଆପଣଙ୍କୁ କଣ ଡାକିଲେ ଆଉ ଡାକିକି କଣ ପାଇଁ କି ଆପଣ?
ଆମର ଚାକିରି ପାଇଁ ସେ ଲେଖିକି ଦେଇଛନ୍ତି ଆମକୁ ବାହାର କରିବା ପାଇଁ। ଆପଣ ମତେ ଚାକିରିରୁ ବାହାର କରିବା ପାଇଁ ଯୋଉ କର୍ପୋରେଟର ଲେଖିକି ଦେଇଛନ୍ତି ଯେ ଇଏ କାମର କାର୍ଯ୍ୟରତ କରୁଛନ୍ତି, ଏମାନେ କାମ କରୁନାହାନ୍ତି। ଆମେ କାମ କରୁଛୁ, ଆମେ ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଛୁ, ତଥାପି ତାଙ୍କ ମନ ଶାନ୍ତି ନାହିଁ। ସେଟା କହିଲେ। ତାପରେ କହିଲେ ପଇସା ନଉଛନ୍ତି, ଦ୍ୱିତୀୟ କଥା କହିଲେ। ତାପରେ କହିଲେ ମତେ ମିସ୍ ବ୍ୟବହାର କରୁଛନ୍ତି, ମତେ ନମସ୍କାର ହଉନାହାନ୍ତି। ତୃତୀୟ କଥା କହିଲେ ମତେ ମୋ କତିରୁ ଚକୋଲେଟ ନେଲା ନାହିଁ, ସେଥିପାଇଁ ମତେ କହୁଛନ୍ତି ଚାକିରି ବାହାର କରିବେ। ତାପରେ କହୁଛନ୍ତି ତମେ ଗଭର୍ଣ୍ଣମେଣ୍ଟ ଯୋଉ କାମ ଦଉଛନ୍ତି, ତମେ କାହିଁ କରୁଛ ବୋଲି ସେଥିପାଇଁ ନଉଛନ୍ତି। ପାର୍ଟି ତରଫରୁ ତମେ କଣ ପାଇଁ ବସ୍ ଯାଉଛି ବୋଲି, ମାନେ କୋଉ କାର୍ଯ୍ୟଟା ଆମେ କରିବୁ? ଆଜ୍ଞା, ଆମେ କାଲି ଏଫଆଇଆର ଦେଇଛୁ।
କଣ ଲେଖିଥିଲେ?
କାଲି 10:30, 11ଟା ଭିତରେ ଦେଇଛି।
କଣ ଆପଣ ଏଫଆଇଆର ଲେଖିଥିଲେ, କଣ?
ଏଫଆଇଆର ଟା ଦେଇଥିଲେ ଯେ ମୋ ଚାକିରି ଏମିତି ନେବେ ବୋଲିକି। ହଁ, ଚାକିରିରୁ ମତେ ଏବେ ନେବେ ବୋଲି ମତେ ଧମକ ଦଉଛନ୍ତି। ଓରଫ ମତେ କହିଛନ୍ତି ଯେ ବାହାର କରିଦେବେ ବୋଲି, ବାହାର କରି ଅଲରେଡି ବାହାର କରିଦେଇଥିଲେ ବୋଲି ସେ କହିଛନ୍ତି। ଆଉ ସେଥିପାଇଁ ଆମେ ଯାଇକି ଏଫଆଇଆର ଲେଖିଥିଲୁ।
ଆପଣ ଏଫଆଇଆର ରେ କାହା ବିରୋଧରେ ଦେଲେ, କଣ ଲେଖିଲେ?
ଯୋଉ ଆମେ ବିରୁଦ୍ଧରେ ଲେଖିଲୁ କର୍ପୋରେଟର ଓରଫ ତାଙ୍କ ସ୍ୱାମୀ ଆଉ ଆମ ଯୋଉ ରତ୍ନାକର ସାର୍।
କର୍ପୋରେଟରଙ୍କ କଥାରେ ପଡିକି ଆଡିସନାଲ କମିଶନର ଆପଣଙ୍କ ଚାକିରି ନେବେ ବୋଲି କହିଥିଲେ?
ଆଜ୍ଞା, କର୍ପୋରେଟର କଥାରେ ପଡିକି। କର୍ପୋରେଟର ସେଇଠି ବସିଥିଲେ, ଫୋନ କରିକି ସେ କହିଲେ ଯେ ଆମ ଚାକିରି ନେବେ ବୋଲିକି। କର୍ପୋରେଟର ଯାହା କହିବେ କଣ ସେଇଟା ଠିକ? ସେ ଏରିଆରେ କର୍ପୋରେଟର ହେଲେ ବୋଲିକି ତାଙ୍କର ଇଏରେ ଚାଲିବ? ଗୋଟେ ଛୋଟ ଲେବୁଲର ଲୋକ ସେ ଯିବ ପଇସା ନେଇକି, ପଇସା ନଉଛି ବୋଲି ସେ କେମିତି ଅଭିଯୋଗ କଲେ?
ନାଇଁ, ମୂଳ ରାଗଟା ହଉଛି ଯେ ଆପଣ ଯେହେତୁ ମୋଦିଙ୍କ ପ୍ରୋଗ୍ରାମକୁ କଣ ମୂଳ ରାଗଟା?
ଆଜ୍ଞା। ମୂଳ ରାଗ ତ ଗଭର୍ଣ୍ଣମେଣ୍ଟ କାର୍ଯ୍ୟରେ ମୁଁ ଅଭିଯୁକ୍ତ ଅଛି ବୋଲି ସେଇଥିପାଇଁ ତାଙ୍କର ଅଭିଯୋଗ। ଆମେ ସିଏମ ପ୍ରୋଗ୍ରାମ ଥିଲା, ଆମେ ନେଇକି ଲୋକ ଗଲୁ, କାହିଁକି ଗଲୁ ବୋଲି ତାଙ୍କର ବେଶୀ ରାଗ।
ଏଟା ବିଜେଡି କର୍ପୋରେଟର ରାଗ?
ହଁ।
BJD corporator?
PM, ହଁ, ବିଜେଡି କର୍ପୋରେଟର।
ଆଚ୍ଛା, ତାପରେ ଯୋଉ ଏକଥା ହେଲା ପରେ ଆପଣ ଏଫଆଇଆର ଦେଲେ?
ଆଜ୍ଞା।
ତାପରେ ଜଗା ପ୍ରଧାନକୁ ଯାଇକି ଭେଟିଲେ?
ଆଜ୍ଞା।
କଣ କହିଲେ ଜଗା ପ୍ରଧାନ?
ନାଇଁ, ମତେ ଯେତେବେଳେ ଏମାନେ ସବୁ କହିସାରିଲା ପରେ ସେ କହିଲେ ଚାକିରି ପାଖେ, ମୁଁ ଯାଇକି ଜଗା ହେଇକି ମୁଁ କହିଲି, ଜଗା ଭାଇ, ଏମିତି ମତେ ଚାକିରିରୁ ବାହାର କରିଦେ, ମୋର କିଛି ଦୋଷ ନାହିଁ ଏମିତି। ସେ କହିଲେ କଣ ପାଇଁ ବାହାର କରେ? ସେ ସାର୍ ସାଙ୍ଗେ କଥା ହେଲେ, ରତ୍ନାକର ସାରଙ୍କ ସାଙ୍ଗେ କଥା ହେଲେ। ରତ୍ନାକର ସାର୍ ସେଠୁ ମିସ୍ ବ୍ୟବହାର କରିବାରୁ ସେ ଉତ୍ତ୍ୟକ୍ତ ହେଲେ। ମୁଁ ତାପରେ ସେ ଯେତେବେଳେ ସେ ମିସ୍ ବ୍ୟବହାର କଲେ, ସେ କହିଲେ ଚାକିରିଟା ଯିବ ବୋଲି ଫାଇନାଲ କହିଦେଲେ। ତାପରେ ମୁଁ ଯାଇକି ଏଫଆଇଆର ଟା ଜଜ୍ କଲି।
ଦାଖଲ କଲି।
ତ ଏଇ ଯୋଉ କର୍ପୋରେଟର ଯୋଉ ଅଭିଯୋଗ କରୁଛନ୍ତି, ଆପଣ ଜୁହାର ହଉନାହାନ୍ତି, ଚକୋଲେଟ ନଉନାହାନ୍ତି, ଭୁଲ କାମ କରୁଛନ୍ତି, ପଇସା ନଉଛନ୍ତି, ଏସବୁ ଅଭିଯୋଗ କଣ ସତ ନା ମିଛ?
ଶୁଣନ୍ତୁ, ଆମେ ହଉଛନ୍ତି ସ୍ୱଚ୍ଛ ସାଥୀ। ଆମେ ଗାଡି ସାଙ୍ଗେ ବୁଲିବୁ। ଆମେ କଣ ଅଛୁ ଯେ ଆମକୁ ଲୋକ ପଇସା ଦେବେ? ଆମେ ଲୋକ କଣ ଅଛି ଯେ ଆମକୁ ଲୋକ ପଇସା ଦେବେ? ଆମେ କି କାମ କରୁଛୁ?
କାହିଁକି ମିଛ ଅଭିଯୋଗ କରୁଥିଲେ?
ମିଛ ଅଭିଯୋଗ ବା ଗଭର୍ଣ୍ଣମେଣ୍ଟର ଯୋଉ କାର୍ଯ୍ୟରେ ଆମେ ଅଭିଯୁକ୍ତ ରହୁଛୁ ବୋଲିକି।
ତାଙ୍କର ଅସୁବିଧା କଣ ହେଲା?
ତାଙ୍କର ତମେ ସେଠିକି ଯିବନି, ତମେ ସ୍ୱଚ୍ଛ ସାଥୀ ଅଛ, ଆମେ ଯାହା କହିବୁ ତମେ ସେଇ କଥାରେ ମାନିବ।
ଆଚ୍ଛା, ନାଇଁ, ଯୋଉ
ଆପଣ କଣ ପ୍ରଥମ ଥର ପାଇଁ ସରକାରୀ କାର୍ଯ୍ୟକ୍ରମରେ ଗଲେ?
ନାଇଁ, ଆମେ ବହୁତ ଦିନ ହେଲା ଯାଇ, ସେ ବହୁତ ଦିନ ହେଲା ସେ ବିରୋଧ କରିଛୁ।
କେବେଠୁ ଆପଣ ଯାଆନ୍ତି ସରକାରୀ କାର୍ଯ୍ୟକ୍ରମରେ? ଏଇ ବର୍ଷ କେବଳ ଯାଉଛନ୍ତି ନା ଆଗରୁ କେବେ ଯାଇଛନ୍ତି?
ନା, ଆଗରୁ ଯଦି ଯାଇଥିଲି, ଆଗରୁ ସେମିତି କହୁଥିଲେ। ଯୋଉଠିକି ଆମର ଯୋଉ ଭାନୁପ୍ରିୟା ଅପା ଯିଏ, ତାଙ୍କ ସିଏ ହଉଛନ୍ତି ପଦ୍ମରେ, ତାଙ୍କରି କାର୍ଯ୍ୟରେ ଆମେ ଯାଉ ବୋଲିକି ସେ କୁହନ୍ତି।
ନା, ଆପଣ ସରକାର ଯେତେବେଳେ ପୂର୍ବ ସରକାର ଥିଲେ, ସେତେବେଳେ ଯାଆନ୍ତିନି?
ହଁ, ବିଜେଡି ବାଲା ବି ଗଲେ ବି ସେ ବି କମ୍ପ୍ଲେନ ଦିଅନ୍ତି, କାହିଁକି ଯାଉଛ? ନା, ସେଠି କିଛି କୁହନ୍ତିନି।
ହଁ, ଆଉ ଗୋଟେ କଥା ହେଲା, ଆଡିସନାଲ କମିଶନର ଜଣେ ସରକାରୀ ଅଧିକାରୀ।
ହଁ, ନା, ବିଜେଡିର କାମ ବେଳକୁ ଯାଇଥିଲି, ସେତେବେଳେ କିଛି କହୁନଥିଲେ ନା।
ସେ କଥା ଛାଡ଼ନ୍ତୁ। ଆପଣ ଗୋଟେ କଥା କୁହନ୍ତୁ, ଆସନ୍ତା ଗତକାଲି ଜାଣିଛନ୍ତି ଆପଣ ବିଏମସି ଅଫିସରେ ଗଣ୍ଡଗୋଳ ହେଇଛି ବୋଲି ନା ଜାଣିନାହାନ୍ତି?
ନା, ସେଟା ପଛରେ ଶୁଣିଲି।
ଶୁଣିଲେ। ଆପଣ ଏଫଆଇଆର କେତେବେଳେ ଦେବାକୁ ଗଲେ?
ମୁଁ ତା ଆଗରୁ ଦେଇ ସାରିଥିଲି।
କେତେବେଳେ ଦେଲେ ସାର୍?
ମୁଁ ତ 10:30, 11ଟା ଭିତରେ ଦେଇଛି।
ଏଫଆଇଆର କପି ଆଣିଛନ୍ତି ଆପଣ?
ହଁ, ମୁଁ ଲେଖିକି ଆଣିଛି, ନା, ମୋବାଇଲରେ ଆଣିଛି।
ହଉ, ଦବେ ଟିକେ ଆମକୁ। ଦ୍ୱିତୀୟ କଥା, ତାପରେ ଗଣ୍ଡଗୋଳ ହେଲା?
ମୁଁ କହିପାରିବିନି କେତେବେଳେ ଗଣ୍ଡଗୋଳ ହେଲା। ଯେତେବେଳେ ନ୍ୟୁଜରେ ବାହାରିଲା, ସେ ଯେତେବେଳେ ମତେ ପଚରା ପଚରି କଲେ କଣ ହେଇଛି, ମୁଁ କହିଲି ଏଇ ଏଇ ହେଇଛି। ତାପରେ କଣ ହେଇଛି ମୁଁ ଜାଣିନି।
ଏ ଗଣ୍ଡଗୋଳ ପରେ ଆପଣଙ୍କୁ କିଏ ପଚାରିଲେଣି, ଭେଟିଲେଣି?
ନାଇଁ, ମତେ କେହି ଭେଟି ନାହାନ୍ତି।
ମେୟର?
ନାଇଁ, ନାଇଁ, ମତେ କିଛି ନାହିଁ
ରତ୍ନାକର ସାହୁ?
ଆପଣଙ୍କୁ ଚାକିରିରୁ ବାହାର କରିବାକୁ ଥ୍ରେଟେନ, କେବଳ ଥ୍ରେଟେନ ଦିଆଯାଇଥିଲା ବା କୁହାଯାଇଥିଲା ନା ଚାକିରି ବାହାର କରିଦେଇଛନ୍ତି?
ନାଇଁ, ଚାକିରି ବାହାର କରିନାହାନ୍ତି। ଥ୍ରେଟେନ ଦେଇଛନ୍ତି ଯେ ଆମେ ଲେଖିକି ଦେଇଯାଇଛୁ ସବୁ ହେଇଛି, ତାଙ୍କ ବିରୁଦ୍ଧରେ ସବୁ ଯାଇଛି।
ଆଉ ସେ ଆଡିସନାଲ କମିଶନର କହିଲେ ଆପଣଙ୍କ ଚାକିରି ପଳେଇଲା?
ହଁ, କହିଲେ ମୁଁ ଲେଖିକି ଦେଇଛି, ତାଙ୍କ ବିରୁଦ୍ଧରେ ସବୁ କାର୍ଯ୍ୟ ହେଇଛି।
ଏ କର୍ପୋରେଟର ତମକୁ ଏକା ଏମିତି ଖରାପ ବ୍ୟବହାର କରନ୍ତି ନା ସମସ୍ତଙ୍କୁ କରନ୍ତି?
ମୁଁ କହିପାରିବିନି, କିନ୍ତୁ ମତେ ହିଁ କରନ୍ତି ବୋଲିକି ମୁଁ ଯେତିକି ଜାଣିଛି, ମୁଁ ନିଜ ଅନୁଭବ ବି ଯେତିକି ମତେ ଯେତିକି କହୁଛନ୍ତି ବୋଲି ମୁଁ ଆପଣଙ୍କୁ କହୁଛି।
ଆପଣଙ୍କ ଲୋକ ନେଇକି ଯାଆନ୍ତି ବୋଲି ଆପଣଙ୍କୁ ଟାର୍ଗେଟ କରାହଉଛି?
ଆଜ୍ଞା।
କେତେ ଲୋକ ନେଇକି ଯାଆନ୍ତି?
50, 60, 70 ଏମିତି ଲୋକଙ୍କୁ ଡାକିକି ଡାକିକି ନେଇକି ଯାଏ ନା।